Hello dear students, this is Niranjan and welcome to my channel. SA2 ପରୀକ୍ଷା ଦେବାକୁ ଯାଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଆଜିର ଏହି ଭିଡ଼ିଓରେ ଆମେ SA2 ପରୀକ୍ଷାରେ କିଭଳି କ'ଣ କୋଶ୍ଚିନ୍ ଆସିବ, ଓକେ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ, କେଉଁ ସେକ୍ସନରୁ କେତେ ମାର୍କ ଆସିବ, ଏସବୁ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ଦରକାର। ଦେନ୍ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏକ୍ଜାମ୍ ପରେ ପରେ ମଧ୍ୟ ତୁମେ କିଭଳି ଆଡ଼ମିସନ୍ ହେବ, ଆଡ଼ମିସନ୍ ପ୍ରୋସିଜର୍ କ'ଣ ରହିବ, ଓକେ, ତା'ର ଡିଟେଲ୍ସ ଆନାଲିସିସ୍ ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେ ସବୁ ପାଇପାରିବ। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଥାଅ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା video. Patterns of question with distribution of marks for class 10th summative assessment 2 2022, first language Odia. Okay, ତ ଓଡ଼ିଆର ଆମେ ଜାଣିବା ବର୍ତ୍ତମାନ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିବ। ତ ଓଡ଼ିଆର ତୁମର ଟୋଟାଲ୍ ସମୟ ରହିବ 2 ଘଣ୍ଟା। ଦେନ୍ ପୂର୍ଣ୍ଣ ସଂଖ୍ୟା ହେଉଛି 80 ମାର୍କ ରହିବ। ଓକେ, ତ ତୁମର ଅବଜେକ୍ଟିଭରୁ ଆସିବ ପିଲାମାନେ 50 ମାର୍କ। ଜାଣି ରଖ, ଟୋଟାଲ୍ ତୁମର 80 ମାର୍କ ଯେଉଁ ରହିଲା, ଏଇଥିରୁ 50 ମାର୍କ ଆସିବ ତୁମର ଅବଜେକ୍ଟିଭ ଆସିବ, MCQ ଆସିବ। ଓକେ, ବାକି ଯେଉଁ 30 ମାର୍କ ରହିଲା, ସେଇଟା ସବଜେକ୍ଟିଭ ରହିବ। ଓକେ, ସବଜେକ୍ଟିଭ ରହିବ, ଠିକ୍ ଅଛି। ତ ଦେଖ, ତୁମର ଯେଉଁ ଅବଜେକ୍ଟିଭ ରହିଲା ଯେଉଁ 50 ମାର୍କ, ଓକେ, ଏକ ମାର୍କିଆ 50ଟା ଆସିବ। ତ ସେଥିରୁ ପଦ୍ୟରୁ ଆସିବ, ଗଦ୍ୟରୁ ଆସିବ, ଗଳ୍ପରୁ ଆସିବ, ଏକାଙ୍କିକାରୁ ଆସିବ, ବ୍ୟାକରଣରୁ ଆସିବ। ଏସବୁ ମିଶାମିଶି କରିକି ତୁମର 50ଟା କୋଶ୍ଚିନ୍ ଆସିବ, ଠିକ୍ ଅଛି। ଦେନ୍ ଏବେ ଆମେ ଜାଣିବା ସବଜେକ୍ଟିଭ। ସବଜେକ୍ଟିଭ ଗୁଡ଼ାକ ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ ସବଜେକ୍ଟିଭ ପ୍ରାୟ ପିଲାମାନେ ଜାଣିନାହାନ୍ତି ଯେ କେମିତି କେଉଁ ସେକ୍ସନରୁ କେମିତି କ'ଣ କୋଶ୍ଚିନ୍ ଆସିବ, କାହାକୁ କାହା ସହିତ ଅର୍ ରହିବ। ଓକେ, ଏଗୁଡ଼ାକ ଜାଣିବା ଦରକାର। ତ ଦେଖ, ସବଜେକ୍ଟିଭରେ ତୁମର 1 ନମ୍ବର ଆସିଲା କ'ଣ? ଦୁଇଟି ପ୍ରଶ୍ନ ପ୍ରତ୍ୟେକ 5 ନମ୍ବର। ଓକେ, ମାନେ 5 ମାର୍କିଆ ଦୁଇଟା କୋଶ୍ଚିନ୍ ଆସିବ। ଆଉ ଯେଉଁ ଗୋଟେ ଗୋଟେ ରହିବ, ସେଥିରେ ଅର୍ ରହିବ। ଓକେ, ଦୁଇଟା କୋଶ୍ଚିନ୍ ଆସିବ। ମନେକର ଏଇଟା ଗୋଟେ କୋଶ୍ଚିନ୍ ରହିଲା, ତା ଅର୍ରେ ଏଇଟା ଗୋଟେ ରହିଲା। ଓକେ, ଏ ଦୁଇଟା ଭିତରୁ କୋଉଟା ଗୋଟେ ଲେଖିବ, 5 ମାର୍କ। ସେମିତି ଆଉ ଥରେ କ'ଣ ରହିବ? ଏଇଟା ଗୋଟେ କୋଶ୍ଚିନ୍ ରହିବ, ଆ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ରହିବ, ଏଇଟା ମଧ୍ୟ 5 ମାର୍କ। ତ ଏମିତି 5 5 ହେଇକି 10 ମାର୍କ ଆସିବ। ଓକେ, ତ 1 ନମ୍ବର ପଳେଇଲା। ଦେନ୍ 2 ନମ୍ବର ଯେଉଁ ରହିଲା, 2 ନମ୍ବର କ'ଣ ରହିବ? ରଚନା ପ୍ରାୟ 200 ଶବ୍ଦ ରହିବ, ତିନୋଟି ବିକଳ୍ପ ରହିବ, ତିନିଟା ମାନେ ରଚନା ଦିଆଯାଇଥିବ, ତିନିଟା ଭିତରୁ କୋଉଟା ହେଲେ ବି ଗୋଟେ ଲେଖିବ। ଓକେ, ତ ରଚନା ଲେଖିବା ପାଇଁ ସମସ୍ତେ ବାଧ୍ୟ ପିଲାମାନେ, 10 ମାର୍କିଆ କ'ଣ ଗୋଟେ, ଠିକ୍ ଅଛି। ଦେନ୍ ତାପରେ ରହିଲା ଏଠି, ଦେନ୍ ତାପରେ ରହିଲା ଅନୁଚ୍ଛେଦ। ଓକେ, ଅନୁଚ୍ଛେଦ ତୁମକୁ ଲେଖିବାକୁ ପଡ଼ିବ। ଅନୁଚ୍ଛେଦ ଦିଆଯାଇଥିବ, ଗୋଟେ ପାରାଗ୍ରାଫ ଦିଆଯାଇଥିବ, ତାପରେ ତାକୁ ବେସ୍ କରିକି ପାଞ୍ଚଟା କୋଶ୍ଚିନ୍ ଦିଆଯାଇଥିବ। ଗୋଟେ ଗୋଟେ କୋଶ୍ଚିନ୍ର ମୂଲ୍ୟ ରହିବ 2 ମାର୍କ, ତ ଟୋଟାଲ୍ 10 ମାର୍କ ହେଇଗଲା। ତ ତୁମେ ଯଦି ଅନୁଚ୍ଛେଦ ଲେଖିବା ପାଇଁ ଚାହୁଁନାହ, ଓକେ, ଯଦି ଅନୁଚ୍ଛେଦ ଲେଖିବା ପାଇଁ ଚାହୁଁନାହ, ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ପତ୍ର ଲିଖନ କିମ୍ବା ପତ୍ର ଲିଖନ ଦରଖାସ୍ତ ଲେଖିବାକୁ ପଡ଼ିବ। ପତ୍ର ଲିଖନ ଲେଖିବ ନା ତ ଦରଖାସ୍ତ ଲେଖିବ, କୋଉଟା ହେଲେ ବି ଗୋଟେ ଲେଖିବ। ଓକେ, ଯଦି ହଁ, ପତ୍ର ଲିଖନ ଦରଖାସ୍ତ ଲେଖିବା ସହିତ ଏଇଟା ଦେଖ, ଏଇଟା ହେଲା କେତେ? 5 ମାର୍କ। ତା ସହିତ ସରଳାର୍ଥ ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ, 5 ମାର୍କ। ଓକେ, ପଦ୍ୟ ବିଭାଗରୁ ଗଦ୍ୟ ବିଭାଗରୁ ଦୁଇଟା ପଚାରିଥିବ, କୋଉଟା ହେଲେ ବି ଗୋଟେ ଲେଖିବ। ବୁଝିପାରିଲେ ପିଲାମାନେ? ଏଇ ସେକ୍ସନଟା ଭଲ ବୁଝ ସମସ୍ତେ। ଅନୁଚ୍ଛେଦ ଆସିବ, ଅନୁଚ୍ଛେଦ ତମର ପାଞ୍ଚଟା କୋଶ୍ଚିନ୍ ରହିବ, ଗୋଟେ ଗୋଟେ 2 ମାର୍କ ଲେଖେ, ଟୋଟାଲ୍ 10 ମାର୍କ ହେଇଲା। ଯଦି ଅନୁଚ୍ଛେଦ ଲେଖିଦେଉଛ, ତାହେଲେ ପତ୍ର ଲିଖନ ଦରଖାସ୍ତ, ସରଳାର୍ଥ ଏଗୁଡ଼ା କିଛି ଲେଖିବା ଆବଶ୍ୟକ ନାହିଁ। ଓକେ, ଯଦି ଅନୁଚ୍ଛେଦ ଲେଖୁନାହ, ଯଦି ଅନୁଚ୍ଛେଦ ତୁମେ ଲେଖୁନାହ, ତାହେଲେ ପତ୍ର ଲିଖନ ଦରଖାସ୍ତ ଭିତରୁ ଏ ଦୁଇଟା ଭିତରୁ କୋଉଟା ହେଲେ ଗୋଟେ ଲେଖିବାକୁ ପଡ଼ିବ, 5 ମାର୍କ। ପୁଣି ସରଳାର୍ଥ ଯେଉଁ ଆସିବ ପଦ୍ୟ ବିଭାଗରୁ ଗଦ୍ୟ ବିଭାଗରୁ, ଏ ଦୁଇଟା ଭିତରୁ ପୁଣି କୋଉଟା ହେଲେ ବି ଗୋଟେ ଲେଖିବାକୁ ପଡ଼ିବ, 5 ମାର୍କ। ଓକେ, 5 5 10। ଯଦି ଏଗୁଡ଼ା କୋଉଟା ବି ଲେଖିବା ପାଇଁ ଚାହୁଁନା, ଡାଇରେକ୍ଟ ତୁମେ ଅନୁଚ୍ଛେଦ ଲେଖିଦେବ, ତ 10 ମାର୍କ ହେଇଯିବ। ଓକେ, ତ କୋଶ୍ଚିନ୍ ଦେଖିବ, କୋଶ୍ଚିନ୍ ଲେଭେଲ୍ ଦେଖିବ ଯେଉଁ କେଉଁଥିରେ ଇଜି ଆସିଛି। ଯଦି ଅନୁଚ୍ଛେଦରୁ ଇଜି ଆସିଛି, ଅନୁଚ୍ଛେଦ ଯଦି ଇଜି କୋଶ୍ଚିନ୍ ଆସିଛି, ତ ବେଟର୍ ହେବ ଅନୁଚ୍ଛେଦରୁ ଲେଖିଦେବ। ଓକେ, ନାଇଁ ଯଦି ଅନୁଚ୍ଛେଦ ଟିକେ କମ୍ପ୍ଲିକେଟେଡ଼ କ'ଣ କୋଶ୍ଚିନ୍ ଦେଇଛି, ତାହେଲେ ତୁମକୁ ଦରଖାସ୍ତ କିମ୍ବା ପତ୍ର ଲିଖନ କୋଉଟା ଗୋଟେ ଲେଖିଦେବ, ସରଳାର୍ଥ ଗୋଟେ ଲେଖିଦେବ, ଏଇ ଟାଇପ୍ର ରହିବ ପିଲାମାନେ। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ଦେନ୍ ଆଉ ଗୋଟେ ଜିନିଷ ରହିଲା, ଦେଖ ପିଲାମାନେ, ଏଠି ଲେଖାଯାଇଛି instruction: questions of 80 marks in total should come from the entire syllabus with the division as given below. ତ ତୁମର ଯେଉଁ ସିଲାବସ୍ ଯେଉଁ କୋଶ୍ଚିନ୍ ଆସିବ, ତୁମର ସବୁ ଯାକ ସିଲାବସ୍ରୁ କୋଶ୍ଚିନ୍ ଆସିବ। ଓକେ, ସେଇଟା ପୁଣି କ'ଣ କୁହାଯାଇଛି ଦେଖ ଏଠି ନା 30% of the question will be from first 50% of the syllabus meant by first term. ତାର ଅର୍ଥ SA 1ରେ ତୁମର ଯେଉଁ ସିଲାବସ୍ ଥିଲା, SA 1ର ସିଲାବସ୍, ତ SA 1 ସିଲାବସ୍ରୁ 30% କୋଶ୍ଚିନ୍ ଆସିବ, ବାକି SA 2 ସିଲାବସ୍ରୁ 70% କୋଶ୍ଚିନ୍ ଆସିବ। ଓକେ, ତେଣୁ SA 2ର ଯେଉଁ ସିଲାବସ୍ ଥିଲା, ତାକୁ ଟିକେ ଅଧିକା ଫୋକସ୍ କର, କାହିଁକିନା ଏଥିରୁ ଅଧିକା କୋଶ୍ଚିନ୍ ଆସୁଛି। ମାନେ ପାଖାପାଖି 70% କୋଶ୍ଚିନ୍ ଏଇଥିରୁ ହିଁ ପଳେଇ ଆସିବ SA 2 ସିଲାବସ୍ରୁ। ବାକି SA 1 ସିଲାବସ୍ରୁ 30% କୋଶ୍ଚିନ୍ ଆସିବ। ଓକେ, ଏଇଟା ସବୁ ସବଜେକ୍ଟ ପାଇଁ ଲାଗୁ ପିଲାମାନେ।
ଠିକ୍ ଅଛି। ତେଣୁ ଅଧିକା ଫୋକସ୍ କର ଏସ୍ଏ 2 ପାଇଁ। ବାକି ଏସ୍ଏ 1 ତ ତୁମେ ଅଲରେଡ଼ି ପଢ଼ିଛ, ଆଉ ଗୋଟେ ଗୋଟେ ଥର ଖାଲି ରିଭାଇଜ୍ କରିଦିଅ। ଠିକ୍ ଅଛି, ଯିବା ନେକ୍ସଟ। ଦେଖ କ'ଣ ଅଛି ନେକ୍ସଟ। ତାପରେ ଏଇଟା ରହିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ। ଏଗୁଡ଼ା କିଛି ଦରକାର ନାହିଁ, ମୁଁ ଛାଡ଼ି ଦେଉଛି। ଓକେ, ଯେଉଁମାନଙ୍କୁ ଦରକାର, ଯେଉଁମାନେ ଏଇ ସବଜେକ୍ଟ ଚୁଜ୍ କରିଛନ୍ତି, ତ ସେମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ତାପରେ ନେକ୍ସଟ ଆସିଲା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଏଇଟା ଆମେ ଦେଖିବା ବର୍ତ୍ତମାନ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ଓକେ, ତ ଏଇଟା ମଧ୍ୟ ତୁମର 80 ମାର୍କ ରହିବ, ଟାଇମ୍ ମଧ୍ୟ 2 ଘଣ୍ଟା ରହିବ। ଓକେ, ଦେନ୍ ରହିଲା ଅବଜେକ୍ଟିଭ୍ ରହିବ ତୁମର 1 ମାର୍କିଆ 50ଟା କ୍ୱେଶ୍ଚିନ୍ ଆସିବ, MCQ ଆସିବ। ଓକେ, MCQ 50ଟା। ତ ତୁମର କ'ଣ details text, non detail text, grammar ସେକ୍ସନରୁ ସବୁ ମିଶାମିଶି କରିକି ତୁମର 50ଟା କ୍ୱେଶ୍ଚିନ୍ ଆସିବ। ଓକେ, 1 ମାର୍କିଆ 50ଟା। ଦେନ୍ ତାପରେ ଆସିଲା ସବଜେକ୍ଟିଭ୍। ଏଇଟା ଜାଣି ରଖ ପିଲାମାନେ। ଦେଖ, ସବଜେକ୍ଟିଭରେ କ'ଣ ରହିବ ନା କ୍ୱେଶ୍ଚିନ୍ ନମ୍ବର 1 ରହିବ, alternate question will be set from the prose and poetry. ଏଇଟା 5 ମାର୍କିଆ ଦୁଇଟା ଆସିବ। ଓକେ, ମାନେ ପ୍ରୋଜ୍ରୁ, ଭଲ ବୁଝ ପିଲାମାନେ, ତୁମର ଯେଉଁ ପ୍ରୋଜ୍ ରହିଲା, ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚିନ୍ ଦିଆଯାଇଥିବ, ଅର୍ ରହିବ, ଏଇଦର ଏଇଟା ଲେଖିବ ନା ତ ଏଇଟା ଲେଖିବ, କୋଉଟା ଗୋଟେ ଲେଖିବ, 5 ମାର୍କ ହେଲା। ସେମିତି ପୋଏଟ୍ରିରୁ ମଧ୍ୟ ଦୁଇଟା କ୍ୱେଶ୍ଚିନ୍ ଥିବ, ଏଇଟା ଗୋଟେ ଥିବ, ଏଇଟା ଗୋଟେ ଥିବ, ଅର୍ ରହିବ, ଏ ଦୁଇଟା ଭିତରୁ ମଧ୍ୟ କୋଉଟା ହେଲେ ଗୋଟେ ଲେଖିବ। ଓକେ, 5 ମାର୍କ, ଇଏ 5 ମାର୍କ, 10 ମାର୍କ ହେଇଗଲା। ବୁଝା ପଡ଼ିଲା ପିଲାମାନେ? ମାନେ ପ୍ରୋଜ୍ରୁ ଦୁଇଟା କ୍ୱେଶ୍ଚିନ୍, କୋଉଟା ହେଲେ ବି ଗୋଟେ ଲେଖିବ। ପୋଏଟ୍ରିରୁ ମଧ୍ୟ ଦୁଇଟା କ୍ୱେଶ୍ଚିନ୍, କୋଉଟା ହେଲେ ବି ଗୋଟେ ଲେଖିବ, 5 ମାର୍କ ଲେଖେ। ଓକେ, ହେଲା। ଦେନ୍ ତାପରେ ଆସିଲା 2 ନମ୍ବର। ଏଇଟା ବୁଝ ପିଲାମାନେ, 2 ନମ୍ବର କ'ଣ ଅଛି? ଏସେ ଅଛି। ଓକେ, ଏସେ ତୁମକୁ ଲେଖିବାକୁ ପଡ଼ିବ 200 ୱାର୍ଡ଼ରେ। ଓକେ, 10 ମାର୍କ ରହିବ ତୁମର। ଗୋଟେ ଏସେ ଲେଖିବ, 200 ୱାର୍ଡ଼ରେ ତୁମକୁ ଲେଖିବାକୁ ପଡ଼ିବ, ସେଟା 10 ମାର୍କ ମିଳିବ। ତୁମେ ଯଦି ଏସେ ଲେଖିଦେଉଛ, ଭଲ ବୁଝ ପିଲାମାନେ, ଯଦି ତୁମେ ଏସେ ଲେଖିଦେଉଛ, ତାହେଲେ ଏଠି ଲେଟର୍ ରାଇଟିଂ, ଆପ୍ଲିକେସନ୍ କିଛି ଲେଖିବା ଦରକାର ନାହିଁ। ଯଦି ଏସେ ତୁମେ ଲେଖୁନାହ, ଯଦି ଏସେ ଲେଖିବା ପାଇଁ ଚାହୁଁନାହ, ତାହେଲେ ତୁମକୁ ଲେଟର୍ ରାଇଟିଂ ଲେଖିବାକୁ ପଡ଼ିବ, ଆପ୍ଲିକେସନ୍ ବି ଲେଖିବାକୁ ପଡ଼ିବ 100ଟା ୱାର୍ଡ଼ ଲେଖାରେ ହେଲା। ଯଦି ଲେଟର୍ ରାଇଟିଂ ଲେଖୁଛ, ତାହେଲେ ଇଏ ରହିଯିବ ତୁମର 5 ମାର୍କ, ଆଉ ଆପ୍ଲିକେସନ୍ ଯଦି ଲେଖୁଛ, ଇଏ ହେଇଯିବ ତୁମର 5 ମାର୍କ। ଓକେ, ଠିକ୍ ଅଛି। ତେଣୁ ମୋ ମତରେ ତୁମକୁ ଲେଟର୍ ରାଇଟିଂ, ଆପ୍ଲିକେସନ୍ ଲେଖିବାଟା ବେଟର୍, କାହିଁକିନା ଏସେରେ ତୁମକୁ କେତେ ଲେଖିଲେ ମଧ୍ୟ ଭଲ ମାର୍କ ଆସିବାର ଚାନ୍ସ ନାହିଁ, ମାନେ ମାର୍କ ଏତେ ବି ଭଲ ମିଳିବ ନାହିଁ। ଓକେ, 200 ୱାର୍ଡ଼ରେ ତୁମେ ଭାବି ଭାବି ଲେଖିଲା ବେଳକୁ ଟାଇମ୍ ହେଇଯିବ। କିନ୍ତୁ ଏଇଟା ଗୋଟେ ଫର୍ମାଟ୍ରେ ତୁମେ ଇଜିଲି ଲେଖିପାରିବ, ଲେଟର୍ ରାଇଟିଂ, ଆପ୍ଲିକେସନ୍ ତ ହେଇପାରିବ ଆରାମରେ ଏଗୁଡ଼ାକ ହେଲା। ତେଣୁ ଚେଷ୍ଟା କର ଯେମିତି ଲେଟର୍ ରାଇଟିଂ, ଆପ୍ଲିକେସନ୍ ଲେଖିବା ପାଇଁ। ଓକେ, ଏଇଥିରୁ ଭଲ ମାର୍କ ସ୍କୋର୍ ହେଇପାରିବ। ଠିକ୍ ଅଛି, ଯିବା ନେକ୍ସଟ। ଦେଖ ତାପରେ କ'ଣ ଅଛି। ତ କ୍ୱେଶ୍ଚିନ୍ ନମ୍ବର 3 ଯେଉଁ ତୁମର ରହିବ, ଏଇଟା କ'ଣ ଆସିବ ନା ତୁମର ଆସିବ unseen passage. Okay, unseen passage ମାନେ ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ତାକୁ ବେସ୍ କରିକି ପାଞ୍ଚଟା କ୍ୱେଶ୍ଚିନ୍ ଦିଆଯାଇଥିବ, ଗୋଟେ ଗୋଟେ 2 ମାର୍କ ଲେଖେ, ଟୋଟାଲ୍ 10 ମାର୍କ ହେଇଗଲା। ଓକେ, ତ ତୁମେ ଯଦି ଅନୁଚ୍ଛେଦ ଲେଖିଦେଉଛ, ତାହେଲେ ଟ୍ରାନ୍ସଲେସନ୍ ଆଉ ରିପୋର୍ଟ ରାଇଟିଂ କରିବା ଦରକାର ନାହିଁ। ଓକେ, ଏଗୁଡ଼ା ଦରକାର ନାହିଁ। କି ଯଦି ତୁମେ ଅନସିନ୍ ପ୍ୟାସେଜ୍ କରୁନାହ, ତାହେଲେ ଟ୍ରାନ୍ସଲେସନ୍ କରିବା ଦରକାର, 1 ମାର୍କିଆ ପାଞ୍ଚଟା। ଓକେ, ତାପରେ ତୁମକୁ ରିପୋର୍ଟ ରାଇଟିଂ କିମ୍ବା ଡାଇଲଗ୍ ଲେଖିବା ପାଇଁ କୁହାଯାଇଥିବ, ଏଗୁଡ଼ା ମଧ୍ୟ କରିବାକୁ ପଡ଼ିବ, 1 ମାର୍କିଆ ପାଞ୍ଚଟା। ଓକେ, ଏ ଦୁଇଟା ଯାକ କରିବାକୁ ପଡ଼ିବ। ଓକେ, ଏ ଦୁଇଟା ଯାକ କରିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ, ଏଇଟା କରିବାକୁ ପଡ଼ିବ। ଓକେ, ଯଦି ଅନସିନ୍ ପାସେଜ୍ କରିଦେଉଛ, ତାହେଲେ ଏଗୁଡ଼ା ଦରକାର ନାହିଁ। ଯଦି ଏଇଟା କରୁଛ, ତାହେଲେ ଏଗୁଡ଼ା କିଛି ଦରକାର ନାହିଁ। ଯଦି ଏଇଟା ଛାଡ଼ି ଦେଉଛ, ତାହେଲେ ଏ ଦୁଇଟା ଯାକ କରିବାକୁ ପଡ଼ିବ, ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ପୁଣି ରିପୋର୍ଟ ରାଇଟିଂ କରିବାକୁ ପଡ଼ିବ। ଠିକ୍ ଅଛି। ବାକି ରହିଲା ଇନଷ୍ଟ୍ରକ୍ସନ୍, ଏଇଟା ମଧ୍ୟ ସେମ୍ ପିଲାମାନେ, 30% ସିଲାବସ୍ ତୁମର 30% ଯେଉଁ କ୍ୱେଶ୍ଚିନ୍ ଆସିବ ଏସ୍ଏ 1ରୁ, ବାକି 70% କ୍ୱେଶ୍ଚିନ୍ ଆସିବ ଏସ୍ଏ 2ରୁ। ଦେନ୍ ଯିବା ନେକ୍ସଟ। ଦେଖ, ଦେନ୍ ତାପରେ ଆସିଲା ସେକେଣ୍ଡ ଲାଙ୍ଗୁଏଜ୍ ହିନ୍ଦୀ। ଏଗୁଡ଼ାକ ଦରକାର ନାହିଁ, ଛାଡ଼ିଦେବା। ଓକେ, ଯେଉଁମାନେ ଦରକାର ଦେଖିପାରୁଥିବ। ଓକେ, ଯିବା ନେକ୍ସଟ। ବର୍ତ୍ତମାନ third language Sanskrit. Okay, TLS ଦେଖିବା। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟର ସେମ୍ ଜିନିଷ ପିଲାମାନେ, ଫୁଲ୍ ମାର୍କ ତୁମର 80, ଟାଇମ୍ ରହିବ 2 ଘଣ୍ଟା। ଅବଜେକ୍ଟିଭ୍ ତୁମର ପ୍ରୋଜ୍ରୁ, ପୋଏଟ୍ରୁ, ଗ୍ରାମାରରୁ, ଏ ସବୁ ଯାକ ମିଶାମିଶି କରି 50ଟା କ୍ୱେଶ୍ଚିନ୍ ଆସିବ, 1 ମାର୍କ। ଓକେ, ହଁ, ଆଉ ଗୋଟେ ଜିନିଷ ପିଲାମାନେ, ତୁମର 50ଟା ଯେଉଁ MCQ ଆସିବ, ୟା ପାଇଁ ଅଲଗା ବୁକଲେଟ୍ ରହିବ, ଆ ପାଇଁ ଅଲଗା ବୁକଲେଟ୍। ଆଉ ଯେଉଁ 30 ମାର୍କ ସବଜେକ୍ଟିଭ୍ ରହିବ, ୟା ପାଇଁ ମଧ୍ୟ ଅଲଗା ବୁକଲେଟ୍। ଓକେ, ଏଇ ଯେଉଁ 50 ମାର୍କ MCQ ପାଇଁ ତୁମକୁ ଏକ୍ସଟ୍ରା ଗୋଟେ OMR seat ଦିଆଯିବ, OMR ସିଟ୍ରେ ତାକୁ ଫିଲ୍ କରିବ। ଓକେ, ବାକି OMR ସିଟ୍ଟା ତୁମେ ଏକ୍ଜାମ୍ ସରିଲା ପରେ ଫେରାଇ ଦେବ। ଏଇ ଯେଉଁ 50 ମାର୍କିଆ ତୁମେ ଯେଉଁ ଅବଜେକ୍ଟିଭ୍ ତୁମର ଥିବ, ଏଇ କୋଶ୍ଚିନ୍ଟାକୁ ତୁମେ ଘରକୁ ଆଣିପାରିବ। ତାପରେ ରହିଲା ଏଇ ଯେଉଁ 30 ମାର୍କ ତୁମର ଯେଉଁ ସବଜେକ୍ଟିଭ୍ ରହିଲା, ଏ ସବଜେକ୍ଟିଭ୍ରେ ତୁମ ବୁକଲେଟ୍ ରହିବ, ତା ଉପରେ ହିଁ ତୁମେ ଲେଖିବ। କୋଶ୍ଚିନ୍ ଦିଆଯାଇଥିବ, ସେଇଥିରେ ହିଁ ଲେଖିବ, ସ୍ପେସ୍ ଥିବ। ଏଇଟା ତୁମକୁ ଫେରାଇ ଦେବାକୁ ପଡ଼ିବ। ବୁଝା ପଡ଼ିଲା? ଏଇ ଟାଇପ୍ର ରହିବ ତୁମର। ଦେନ୍ ଦେଖ, ଏ ଯେଉଁ ତୁମ ସାଂସ୍କ୍ରିଟ ରହିଲା, ଅବଜେକ୍ଟିଭ୍ ବୁଝିଗଲ। ଦେନ୍ ସବଜେକ୍ଟିଭ୍ରେ କ'ଣ ରହିବ? 1 ନମ୍ବର କୋଶ୍ଚିନ୍ରେ alternative question will be from prose and poetry. Okay, ଏଇଟା ମଧ୍ୟ ସେମିତି ଏକ ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ଆସିବ, କୋଉଟା ହେଲେ ବି ଗୋଟେ ଲେଖିବ। ପ୍ରୋଜ୍ରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ, କୋଉଟା ହେଲେ ବି ଗୋଟେ ଲେଖିବ, 5 ମାର୍କ ଲେଖେ। ଏଇଥିରୁ 5 ମାର୍କ, ଏଇଥିରୁ 5 ମାର୍କ, 10 ମାର୍କ ହେଇଗଲା। ଯିବା ନେକ୍ସଟ। ତାପରେ ରହିଲା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିଲା? Alternate question will be from ଅନୁଚ୍ଛେଦ। ଅନୁଚ୍ଛେଦରେ ଆସିବ ପିଲାମାନେ। ଅନୁଚ୍ଛେଦ, ଗୋଟେ ଅନୁଚ୍ଛେଦ ଦିଆଯାଇଥିବ, ତୁମର ବହିରେ ଯେଉଁ ଅନୁଚ୍ଛେଦ ଅଛି ତାହିଁରୁ ହିଁ ଆସିବ, ମାନେ ଏକ୍ସଟ୍ରା କିଛି ଆସିବ ନାହିଁ।
ଓକେ, ବହିରୁ ତୁମର ଯେଉଁ ଯେତିକି ଅନୁଚ୍ଛେଦ ଦିଆହେଇଛି, ବହି ପଛପଟେ ତୁମେ ଦେଖିବ, ତ ସେଇ ଅନୁଚ୍ଛେଦ ଭିତରୁ ହିଁ କୋଶ୍ଚିନ୍ ଆସିବ। ଓକେ, ତେଣୁ ଅନୁଚ୍ଛେଦ ଗୁଡ଼ାକ ପ୍ରାକ୍ଟିସ୍ କରିଦିଅ। ତେଣୁ ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ପାଞ୍ଚଟା କୋଶ୍ଚିନ୍ ଆସିବ, ଗୋଟେ ଗୋଟେ 2 ମାର୍କ ଲେଖେ, ଟୋଟାଲ୍ 10 ମାର୍କ ହେଇଗଲା। ଓକେ, ତାପରେ ଅଛି 3 ନମ୍ବର। 3 ନମ୍ବର କ'ଣ ଅଛି? 3 ନମ୍ବର ରହିବ ତୁମର translation or sentence formation. Okay, translation ଯଦି କରିଦେଉଛ, ତାହେଲେ ସେଣ୍ଟେନ୍ସ ଫର୍ମେସନ୍ କରିବା ଦରକାର ନାହିଁ, ଅର୍ ରହିବ ଏଇଟା। ଓକେ, 2 ମାର୍କିଆ ପାଞ୍ଚଟା ଆସିବ ତୁମର। ଠିକ୍ ଅଛି, ପାଞ୍ଚଟା କୋଶ୍ଚିନ୍ ରହିବ, 2 ମାର୍କିଆ। ଓକେ, ତାପରେ ରହିଲା ଇନଷ୍ଟ୍ରକ୍ସନ୍। ଦେଖ, ଇନଷ୍ଟ୍ରକ୍ସନ୍ ମଧ୍ୟ same, 30% question will be from first, ମାନେ ତୁମର ଯେଉଁ SA 1 ହେଇଥିଲା, SA 1 ସିଲାବସ୍ରୁ। ବାକି 70% କୋଶ୍ଚିନ୍ ଆସିବ ତୁମର SA 2 ସିଲାବସ୍ରୁ। ଓକେ, ଦେନ୍ ତାପରେ ଦେଖ, ନେକ୍ସଟ ହେଲା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ହିନ୍ଦୀ ଦେଖ, ହିନ୍ଦୀ ମଧ୍ୟ ସେମ୍ ରହିବ, ଫୁଲ୍ ମାର୍କ 80, ଟାଇମ୍ ରହିବ 2 ଘଣ୍ଟା। ତାପରେ ଦେଖ, ଏଇଠି କେମିତି କ'ଣ ରହିବ। ଅବଜେକ୍ଟିଭ୍ ତୁମର ରହିବ କ'ଣ? 50ଟା କୋଶ୍ଚିନ୍ ଆସିବ, ପ୍ରୋଜ୍ରୁ, ପୋଏଟ୍ରୁ, ଗ୍ରାମାରରୁ ଆସିବ। ଓକେ, ତାପରେ ରହିଲା କୋଶ୍ଚିନ୍ ନମ୍ବର 1 ଯେଉଁ ତୁମର ଅଛି, କୋଶ୍ଚିନ୍ ନମ୍ବର 1ରେ ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ଆସିବ, କୋଉଟା ହେଲେ ବି ଗୋଟେ ଲେଖିବ, 5 ମାର୍କ। ସେମିତି ପୋଏଟ୍ରୁ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ, କୋଉଟା ହେଲେ ବି ଗୋଟେ ଲେଖିବ, 5 ମାର୍କ। ତାପରେ ହେଲା ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ମଧ୍ୟ ସେମିତି ଏକା ରହିବ। ଓକେ, ସେଥିରୁ ତୁମର ପାଞ୍ଚଟା କୋଶ୍ଚିନ୍ ଆସିବ, ଗୋଟେ ଗୋଟେ 2 ମାର୍କ, ତ 10 ମାର୍କ ହେଲା। ଦେନ୍ ତାପରେ ରହିଲା ଏଠି ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ତୁମର କମ୍ପଲସରି ଅଛି ପିଲାମାନେ, ଟ୍ରାନ୍ସଲେସନ୍ କରିବା ବାଧ୍ୟ, ଆଉ କିଛି ଅର୍ ନାହିଁ। ତେଣୁ ତୁମର ଏଠି ପାଞ୍ଚଟା ରହିବ। ଓକେ, ତୁମର ଛଅଟା କି ସାତଟା ଦିଆହେଇଥିବ ତାହିଁରୁ, ମାନେ ଟ୍ରାନ୍ସଲେସନ୍ କରିବା ପାଇଁ, ତା ଭିତରୁ କୋଉଟା ହେଲେ ବି ପାଞ୍ଚଟା କରିବ, ଗୋଟେ ଗୋଟେ 2 ମାର୍କ, 10 ମାର୍କ ହେଇଗଲା। ଠିକ୍ ଅଛି। ତାପରେ ରହିଲା ନେକ୍ସଟ ଇନଷ୍ଟ୍ରକ୍ସନ୍। ଦେଖ, ଇନଷ୍ଟ୍ରକ୍ସନ୍ ସେମ୍, 30% ସିଲାବସ୍, ତୁମର 30% କୋଶ୍ଚିନ୍ ଆସିବ SA 1ରୁ, 70% ତୁମର SA 2ରୁ। ତାପରେ ଦେଖ, ନେକ୍ସଟ ତାପରେ ରହିଲା, ନେକ୍ସଟ ଅଛି ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ। ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ତ ପ୍ରାୟ ନଥିବ କାହାର, ଯାହାର ବି ଅଛି ଦେଖିପାରିବ। ନେକ୍ସଟ ଆମେ ତାପରେ ଯିବା third language TLP। Okay, third language TLP ମଧ୍ୟ ଯାହାର ବି ଅଛି ଦେଖିପାରିବ ସ୍କ୍ରିନ୍ରେ, ମୁଁ ଏଇଟା ସ୍କ୍ରୋଲ୍ କରି କରି ନେଉଛି। ଦେନ୍ ତାପରେ ଦେଖିବା ଆମେ ମ୍ୟାଥମେଟିକ୍ସ। ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ମ୍ୟାଥମେଟିକ୍ସ କ'ଣ ଅଛି, କେମିତି କ'ଣ କୋଶ୍ଚିନ୍ ଆସିବ। ତ ପ୍ରଥମେ ତୁମର 50ଟା MCQ ଆସିବ। ଓକେ, ସବୁଥିରୁ ଆସିବ, ସବୁଥିରୁ ମିଶାମିଶି କରି, ମାନେ ତୁମର ବୀଜଗଣିତ, ଜ୍ୟାମିତିରୁ, ପରିମିତିରୁ, ତ୍ରିକୋଣମିତିରୁ, ଓକେ, ଅଙ୍କନ ଛାଡ଼ିକିରି, ଓକେ, ସବୁଥିରୁ ମିଶାମିଶି କରି ତୁମର 50ଟା କୋଶ୍ଚିନ୍ ଆସିବ, 1 ମାର୍କ ଲେଖେ। ଠିକ୍ ଅଛି। ଦେନ୍ ରହିଲା ସବଜେକ୍ଟିଭ୍। ସବଜେକ୍ଟିଭରୁ କ'ଣ କେମିତି କ'ଣ କୋଶ୍ଚିନ୍ ଆସିବ ଦେଖ। 1 ନମ୍ବର କୋଶ୍ଚିନ୍ରେ two questions will be set from algebra. Okay, ଆଲଜେବ୍ରାରୁ ଦୁଇଟା ରହିବ, 5 ମାର୍କ, 5 ମାର୍କିଆ ଦୁଇଟା, ମାନେ ଗୋଟେ ଆଲଜେବ୍ରାରୁ ଗୋଟେ କୋଶ୍ଚିନ୍ ରହିବ, ତା ଅର୍ରେ ଆଉ ଗୋଟେ ରହିବ। ଓକେ, ଏଇଟା ହେଲା 5 ମାର୍କ, ଦୁଇଟା ଭିତରୁ କୋଉଟା ଗୋଟେ ଲେଖିବ। ଏଗେନ୍ ତାପରେ କ'ଣ ରହିବ? ଆଉ ଥରେ ଗୋଟେ କୋଶ୍ଚିନ୍ ରହିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ରହିବ, ଏଇଟା ମଧ୍ୟ 5 ମାର୍କ। ତ 5 5 10 ମାର୍କ ଲେଖି ରହିବ। ଓକେ, ଏଇଟା ହେଉଛି ଆଲଜେବ୍ରା ସେକ୍ସନରୁ। ଦେନ୍ ତାପରେ ରହିଲା କୋଶ୍ଚିନ୍ ନମ୍ବର 2ରେ ଦେଖ ପିଲାମାନେ, ଏଇଟା କ'ଣ ଦେଇଛି? Two questions are one each from algebra and trigonometry. ଏଇଟା ମଧ୍ୟ କ'ଣ ରହିବ ନା ଆଲଜେବ୍ରାରୁ ଏଇଟା ଗୋଟେ କୋଶ୍ଚିନ୍ ରହିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ରହିବ, 5 ମାର୍କ। ଏଇଟା ଆଲଜେବ୍ରାରୁ ହେଲା, ଆଲଜେବ୍ରାରୁ। ସେମିତି ଆଉ ଥରେ ଟ୍ରିଗୋନୋମେଟ୍ରିରୁ ମଧ୍ୟ କ'ଣ ରହିବ? ଟ୍ରିଗୋନୋମେଟ୍ରିରୁ ଗୋଟେ କୋଶ୍ଚିନ୍ ରହିବ, ତା ଅର୍ରେ ଆଉ ଗୋଟେ କୋଶ୍ଚିନ୍ ରହିବ, ଇଏ ମଧ୍ୟ 5 ମାର୍କ ହେଲା। ତାର ଅର୍ଥ ଏଇଠି ଜାଣିଲେ ଆମେ କ'ଣ, ଆଲଜେବ୍ରାରୁ ତିନିଟା କୋଶ୍ଚିନ୍ ରହୁଛି, 5 ମାର୍କିଆ ତିନିଟା ରହୁଛି। ଏଇଠି ଦୁଇଟା ହେଲା, ଏଇଠି ଗୋଟେ ହେଲା। ତାପରେ ଟ୍ରିଗୋନୋମେଟ୍ରିରୁ ଗୋଟେ କୋଶ୍ଚିନ୍ ଆସୁଛି ହେଲା, ଟ୍ରିଗୋନୋମେଟ୍ରିରୁ ଗୋଟେ କୋଶ୍ଚିନ୍, 5 ମାର୍କିଆ ଦୁଇଟା ଆସିବ, କୋଉଟା ଗୋଟେ ଲେଖିବ। କ୍ଲିୟର? ଦେନ୍ ତାପରେ ଏଇଟା ଆସିଲା ଦେଖ, କୋଶ୍ଚିନ୍ ନମ୍ବର 3ରେ କ'ଣ ହେବ ନା ଜେମେଟ୍ରିରୁ ଦୁଇଟା କୋଶ୍ଚିନ୍ ଆସିବ, କୋଉଟା ହେଲେ ଗୋଟେ ଲେଖିବ। ଦେନ୍ ମେନ୍ସୁରେସନ୍ରୁ ଦୁଇଟା କୋଶ୍ଚିନ୍ ଆସିବ, କୋଉଟା ହେଲେ ବି ଗୋଟେ ଲେଖିବ। ଠିକ୍ ଅଛି। ହଁ, ଜେମେଟ୍ରି ମନେ ରଖ ପିଲାମାନେ, ଏଇ ଯେଉଁ ଜେମେଟ୍ରି ଯେଉଁ କୋଶ୍ଚିନ୍ ଆସିବ, ଏଇଟା କ'ଣ ହେବ ନା ତୁମର ଯେଉଁ ଉପପାଦ୍ୟ ଗୁଡ଼ାକ ରହିଲା, ଉପପାଦ୍ୟ ରହିବ, ଅର୍ରେ କ'ଣ ରହିବ ନା ରିଡ଼ର ଗୋଟେ କୋଶ୍ଚିନ୍, ମାନେ ତା ଯେଉଁ ତା ଅନୁଶୀଳନୀ ଭିତରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଥିଲା, ଓକେ, ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ସେଇଥିରୁ ଆସିବ। ତ ତୁମେ ଟ୍ରାଏ କର ଯେମିତି ଉପପାଦ୍ୟ ଗୁଡ଼ାକ ତୁମର ଯଦି ହେଇଯାଉଛି, ତ ତାହେଲେ ଅନୁଶୀଳନୀ ଭିତରେ ଥିବା ସେ ରିଡ଼ର ଗୁଡ଼ାକ କିଛି ଆଉ କରିବା ଦରକାର ନାହିଁ। ଯଦି ରିଡ଼ର ଗୁଡ଼ାକ କରୁଛ, ତାହେଲେ ଉପପାଦ୍ୟ କରିବା ଦରକାର ନାହିଁ। ତ ଏଇ ଟାଇପ୍ର ତୁମେ ପ୍ରିପାରେସନ୍ କର, ଭଲ ସ୍କୋର ହେଇପାରିବ। ବେଟର୍ ହେବ ଉପପାଦ୍ୟ ଗୁଡ଼ାକ ଟିକେ ଭଲ ଫୋକସ୍ କରିଦିଅ, ଆରାମରେ ତୁମେ କ'ଣ ମାର୍କ ଆଣିପାରିବ। କେଉଁ କେଉଁ ଉପପାଦ୍ୟ ଅଛି, କେଉଁ କେଉଁ ଉପପାଦ୍ୟ କଟିଯାଇଛି, ତ ସେଇଟା ଦେଖିକି ତୁମେ ପ୍ରିପାରେସନ୍ କର। ଠିକ୍ ଅଛି। ଦେନ୍ ମେନ୍ସୁରେସନ୍ ମଧ୍ୟ ସେମିତି ଆସିବ। ମେନ୍ସୁରେସନ୍ ମଧ୍ୟ ଦୁଇଟା କୋଶ୍ଚିନ୍ ରହିବ, କୋଉଟା ବି ଗୋଟେ। ଦେନ୍ ଆଉ ଗୋଟେ ଜିନିଷ ହେଉଛି କନଷ୍ଟ୍ରକ୍ସନ୍ କଥା ବା ଅଙ୍କନ କଥା କିଛି କୁହାଯାଏ ନାହିଁ ଯେ ଅଙ୍କନରୁ କେମିତି କ'ଣ କୋଶ୍ଚିନ୍ ଆସିବ, କିଛି କୁହାଯାଏ ନାହିଁ। ଓକେ, ତ ଅଙ୍କନ ଅଳ୍ପ ଟିକେ ପଢ଼ିଥାଅ ପିଲାମାନେ, କାହିଁକିନା ଜେମେଟ୍ରି ଭିତରୁ ମଧ୍ୟ ପଚାରିପାରେ। ଓକେ, ତମର ଯେଉଁ ଅନୁଶୀଳନୀ ଅଛି ଅଙ୍କନର A B C D, okay, A B C D E, ଏତିକି ପର୍ଯ୍ୟନ୍ତ, ଏତିକି ଅନୁଶୀଳନୀ ସହଜ ଅଛି, ଏତିକି ପ୍ରାକ୍ଟିସ୍ କରିଥାଅ। ତଥାପି ଅଙ୍କନ କଥା ଯେହେତୁ କିଛି କୁହାଯାଇ ନାହିଁ, କିନ୍ତୁ ସିଲାବସ୍ରେ ତୁମର ଅଛି, ସିଲାବସ୍ରୁ କଟି ନାହିଁ, ହୁଏତ କୋଶ୍ଚିନ୍ ଆସିପାରେ, ଏଇ ଜୋମେଟ୍ରି ସେକ୍ସନରୁ ପଚାରି ଦେଇପାରେ। ଓକେ, କିନ୍ତୁ ଏଥିରେ କିଛି ବି ମେନସନ୍ ହେଇନାହିଁ।
ଓକେ, ତ ଦେଖ, ନେକ୍ସଟ କ'ଣ ଅଛି? ଇନଷ୍ଟ୍ରକ୍ସନ୍। ଇନଷ୍ଟ୍ରକ୍ସନ୍ ମଧ୍ୟ ସେମ୍ ରହିବ। 30% କୋଶ୍ଚିନ୍ ଆସିବ ତୁମର ଏସ୍ଏ 1ରୁ, 70% କୋଶ୍ଚିନ୍ ଆସିବ ଏସ୍ଏ 2ରୁ। ଦେନ୍ ତାପରେ ଦେଖ, ଆସିଲା general science. Okay, general science ତୁମର ଡିଭାଇଡ଼ ହେଇଯାଇଛି ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସରୁ, ହେଲା। ତ ଫିଜିକାଲ୍ ସାଇନ୍ସରୁ ତୁମର 40ଟା କୋଶ୍ଚିନ୍ ଆସିବ, ଲାଇଫ୍ ସାଇନ୍ସରୁ ତୁମର 40ଟା କୋଶ୍ଚିନ୍ ଆସିବ, ଟୋଟାଲ୍ 80 ମାର୍କ। ଦେଖ, ଯେଉଁ ତୁମର, ଦେଖ ପିଲାମାନେ, ଏଠି ଫିଜିକାଲ୍ ସାଇନ୍ସ କଥା ଯଦି ଆମେ ଦେଖିବା, ଫିଜିକାଲ୍ ସାଇନ୍ସରେ ତୁମର କ'ଣ ହେଲା? 40 ମାର୍କ ଲେଖେ ଡିଭାଇଡ଼ ହେଲା, 40 40। ଓକେ, ତ ଏଇ ଯେଉଁ 40 ରହିଲା, 40ରୁ ପ୍ରଥମେ 25ଟା MCQ ଆସିବ। ଓକେ, ସବୁ ମାନେ ସବୁ ଚାପ୍ଟର ମିଶାମିଶି କରିକି 25ଟା କୋଶ୍ଚିନ୍ ଆସିବ, 25 ମାର୍କ ହେଇଗଲା। ଓକେ, ବାକି ରହିଲା କେତେ? ବାକି ରହିଲା 15। ଓକେ, 15 ସବଜେକ୍ଟିଭରୁ ଆସିବ। କେମିତି କ'ଣ ଆସିବ ଦେଖ, ଲେଖା ହେଇଛି। କ୍ୱେଶ୍ଚିନ୍ ନମ୍ବର 1 ରହିବ, alternate question will be three bit question carrying 3 3 2 mark. Okay, ତାର ଅର୍ଥ 3 ମାର୍କିଆ ଦୁଇଟା ରହିବ, ଗୋଟେ ଲେଖିବ। ଦେନ୍ ଏଗେନ୍ ଆଉଥରେ 3 ମାର୍କିଆ ଦୁଇଟା ରହିବ, ଗୋଟେ ଲେଖିବ। 2 ମାର୍କିଆ ଦୁଇଟା ରହିବ, ଗୋଟେ ଲେଖିବ। ଓକେ, ସବୁ ଯାକ ଅଲ୍ଟରନେଟିଭ୍ ରହିବ। ଦେଖ, ଲେଖା ହେଇଛି ଅଲ୍ଟରନେଟିଭ୍। ସେଥିପାଇଁ ମୁଁ କହିଲି ଯେ 3 ମାର୍କିଆ ରହିବ, 2 ମାର୍କିଆ, 3 ମାର୍କିଆ ଦୁଇଟା, ତିନି ଆଉ ଥରେ 3 ମାର୍କିଆ ଦୁଇଟା, 2 ମାର୍କିଆ ଦୁଇଟା, ସବୁ ଯାକ ଥିବ, ଯେଉଁଟା ବି ଗୋଟେ ଲେଖେ ଲେଖିବ। ତ ଏଇଥିରୁ ତୁମର କେତେ ହେଲା? 3 3 6 2 8 ମାର୍କ ହେଇଗଲା ପିଲାମାନେ। ଓକେ, ସେମିତି କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ରହିବ? ଏଇଟା ମଧ୍ୟ alternate question will be have two bit question carrying mark 4 and 3 respectively. ତାର ଅର୍ଥ 4 ମାର୍କିଆ ରହିବ କ୍ୱେଶ୍ଚିନ୍, 3 ମାର୍କିଆ ରହିବ। ଓକେ, 4 ମାର୍କିଆ ଦୁଇଟା ଥିବ, ଗୋଟେ ଲେଖିବ, ପୁଣି 3 ମାର୍କିଆ ଦୁଇଟା ଥିବ, ଗୋଟେ ଲେଖିବ। ତ କେତେ ହେଲା? 4 3 7 ମାର୍କ ହେଇଗଲା। ଓକେ, ତ ଇଏ ଥିଲା ଫିଜିକାଲ୍ ସାଇନ୍ସ। ଲାଇଫ୍ ସାଇନ୍ସ ମଧ୍ୟ ସେମ୍। ଓକେ, 25ଟା MCQ ରହିବ, 25 ମାର୍କ ପଡ଼ିଲା। ବାକି ଯେଉଁ 15 ମାର୍କ, ଏଠି ଦେଖ ଲେଖା ହେଇଛି। ତ ଏଇଟା ମଧ୍ୟ 3 3 2। ଓକେ, ଏଇଥିରୁ 3 3 6, 6 2 8, ସବୁ ଯାକ ଅଲ୍ଟରନେଟିଭ୍ ରହିବ, ହେଲା। ଅପସନ୍ ରହିବ, ମାନେ ଅର୍ ରହିବ, କୋଉଟା ହେଲେ ଗୋଟେ କରୁଥିବ। ଠିକ୍ ଅଛି। ତ ଏଇଟା ମଧ୍ୟ କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ସେମିତି 4 ମାର୍କିଆ ଦୁଇଟା, 3 ମାର୍କିଆ ଦୁଇଟା, କୋଉଟା ହେଲେ ଗୋଟେ ଲେଖିବ। 4 3 7। ଓକେ, 8 7 15 ମାର୍କ ହେଲା ସବଜେକ୍ଟିଭ୍। ଦେନ୍ ଇନଷ୍ଟ୍ରକ୍ସନ୍ ସେମ୍ ପିଲାମାନେ। Okay, 30% of the question will be from କ'ଣ ଅଛି ନା first 50% of the syllabus mean first term। ତାର ଅର୍ଥ ଏସ୍ଏ 1ରୁ 30%, ଏସ୍ଏ 2ରୁ 70%। ଦେନ୍ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଲେଖା ଅଛି, ଏଟା ଆମେ ପଢ଼ିବା। ଦେଖ, question paper will be different in general science subject for regular and ex regular candidate, ହେଲା। ଏଇଟା ରେଗୁଲାର ପିଲାଙ୍କ ପାଇଁ ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ କୋଶ୍ଚିନ୍ ଅଲଗା ଅଲଗା ରହିବ। ଯେଉଁମାନେ ପୂର୍ବ ବର୍ଷର ପିଲାମାନେ, ଯେଉଁମାନେ ଫେଲ୍ ହେଇଯାଇଥିବେ, ପରୀକ୍ଷା ଦେଉଥିବେ, ସେମାନେ ଏକ୍ସ ରେଗୁଲାର ଯିବେ, ତ ସେମାନଙ୍କ ପାଇଁ କୋଶ୍ଚିନ୍ ଡିଫରେଣ୍ଟ ରହିବ। ରେଗୁଲାର ପିଲାଙ୍କ ଅପେକ୍ଷା ଏକ୍ସ ରେଗୁଲାର ଡିଫରେଣ୍ଟ ରହିବ କୋଶ୍ଚିନ୍। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ମଧ୍ୟ ସେମିତି ରହିବ ପିଲାମାନେ। ଓକେ, ତୁମର ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କର କୋଶ୍ଚିନ୍ ଡିଫରେଣ୍ଟ ରହିବ। ଓକେ, ଦେନ୍ ଦେଖିବା ନେକ୍ସଟ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସରେ ଦେଖ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ଆଉ ଗୋଟେ ତୁମର ରହିଲା ଜେଗ୍ରାଫି ଆଣ୍ଡ ଇକୋନୋମିକ୍ସ। ଏଇଟା ମଧ୍ୟ 40 40 ମାର୍କ ଲେଖେ ଅଲଗା ଅଲଗା ହେଇଯାଇଛି, 40 ପ୍ଲସ୍ 40 ହେଇକି ଆସିବ। ଓକେ, ଯେମିତି ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ ଅଲଗା ଅଲଗା ହେଇଥିଲା, ସେମିତି ଏଇଠି ମଧ୍ୟ ତୁମର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆଉ ଜେଗ୍ରାଫି ଆଣ୍ଡ ଇକୋନୋମିକ୍ସ ଅଲଗା ଅଲଗା ହେଇଯାଇଛି। ତ ପ୍ରଥମେ ଆମେ ଦେଖିବା ଏବେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ଏଇଥିରୁ ଦେଖ କ'ଣ ଆସିବ, 25ଟା MCQ ଆସିବ, ସବୁ ଚାପ୍ଟର ମିଶାମିଶି କରି ଆସିବ। ଦେନ୍ ଯଦି ଆମେ ସବଜେକ୍ଟିଭ ପେପର କଥା ଦେଖିବା, ସବଜେକ୍ଟିଭ ପେପର କ'ଣ ରହିବ? କ୍ୱେଶ୍ଚିନ୍ ନମ୍ବର 1ରେ alternate question will be have three bit question carrying 4 2 2 mark. ତାର ଅର୍ଥ 4 ମାର୍କିଆ ଦୁଇଟା ରହିବ, ଗୋଟେ ଲେଖିବ, 2 ମାର୍କିଆ ଦୁଇଟା ରହିବ, ଗୋଟେ ଲେଖିବ, 2 ମାର୍କିଆ ଦୁଇଟା ରହିବ, ଗୋଟେ ଲେଖିବ। ଓକେ, ତ ଏଇ ଟାଇପ୍ର ତୁମର ଡିଭାଇଡ଼ ହେଇଯାଇଛି, 4 2 6 2 8 ମାର୍କ ହେଇଗଲା। ସେମିତି କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ସେମିତି 3 ମାର୍କିଆ ଦୁଇଟା ଅଛି, ଗୋଟେ ଲେଖିବ, 2 ମାର୍କିଆ ଦୁଇଟା ଗୋଟେ ଲେଖିବ, 2 ମାର୍କିଆ ଦୁଇଟା ଥିବ, ଗୋଟେ ଲେଖିବ। ତ 3 2 5 2 7 ମାର୍କ ହେଇଗଲା। ଓକେ, ତ 8 7 15 ମାର୍କ ହେଇଗଲା ତୁମର ସବଜେକ୍ଟିଭ। ଠିକ୍ ଅଛି। ଦେନ୍ ତାପରେ ଜେଗ୍ରାଫି ଆଣ୍ଡ ଇକୋନୋମିକ୍ସ ହିଷ୍ଟ୍ରି ଟାଇପ୍ର ହିଁ ହେବ। ଓକେ, 25ଟା MCQ ପଳେଇ ଆସିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 1 ତୁମର ସବଜେକ୍ଟିଭ ପେପର କଥା ଦେଖିବା, ତ କ୍ୱେଶ୍ଚିନ୍ ନମ୍ବର 1ରେ ତୁମର 4 ମାର୍କିଆ, 2 ମାର୍କିଆ, 2 ମାର୍କିଆ ଏ ଟାଇପ୍ର ହିଁ ଆସିବ, ଅଲ୍ଟରନେଟ୍ କ୍ୱେଶ୍ଚିନ୍ ରହିବ। ତ 4 2 6 2 8 ମାର୍କ ହେଲା। ସେମିତି ଏଇଠି ମଧ୍ୟ 3 2 5 2 7 ମାର୍କ ହେଇଗଲା ଇଏ। ଓକେ, ତ 8 7 15 ମାର୍କ ହେଲା ତୁମର ସବଜେକ୍ଟିଭ। ଠିକ୍ ଅଛି। ଓକେ, ଦେନ୍ ଏଇଟା ମଧ୍ୟ ଦେଖ ପିଲାମାନେ, 30% ତୁମର କ୍ୱେଶ୍ଚିନ୍ ଆସିବ ଏସ୍ଏ 1ରୁ, 70% କ୍ୱେଶ୍ଚିନ୍ ଆସିବ ଏସ୍ଏ 2ରୁ। ଦେନ୍ ଏଠି ଇମ୍ପୋର୍ଟାଣ୍ଟ ଦେଖ କ'ଣ ଲେଖା ହେଇଛି, question paper will be different social science subject regular and ex regular. ଏଇଟା ମଧ୍ୟ ଦେଖ, ରେଗୁଲାର ପିଲାଙ୍କ ପାଇଁ ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ କ୍ୱେଶ୍ଚିନ୍ ଡିଫରେଣ୍ଟ ରହିବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇସାରିଥିବ। ତେବେ ଭିଡ଼ିଓକୁ ଯେତେ ପାରିବ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେୟାର କରିନିଅ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ରନିଂ, ଧନ୍ୟବାଦ।